କର୍ମର ଫଳ। ମେଡିକାଲ ଭିତରେ ଦାଦା କରିଥିଲା ଡାକ୍ତରୀ ଛାତ୍ରୀଙ୍କ ସହ କୁକର୍ମ, ଆଉ ଝିଆରୀ ଏବେ କଲା ଆତ୍ମହତ୍ୟା। ହଁ ଆଜ୍ଞା, ବହୁ ଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜର ଜୁନିୟର ମହିଳା ଡାକ୍ତରଙ୍କ କୁକର୍ମ ଓ ହତ୍ୟା ମାମଲାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବେ ଗିରଫ ହୋଇ ଜେଲର ଚାରିକାନ୍ଥ ଭିତରେ ଛଟପଟ ହେଉଛନ୍ତି, ସେହି ସଞ୍ଜୟ ରାୟଙ୍କୁ ମିଳିଛି ନିଜ କର୍ମର ଫଳ। କାରଣ ନିଜ ଝିଆରୀ ନିଜ ଘରେ କରିଛନ୍ତି ଆତ୍ମହତ୍ୟା। ବେକରେ ଦଉଡ଼ି ଲଗାଇ ଜୀବନ ହାରିଛନ୍ତି ସଞ୍ଜୟ ରାୟର ଝିଆରୀ। ପଶ୍ଚିମବଙ୍ଗର ଦକ୍ଷିଣ 24 ପାରଗଣାର ଅଲିପୁର ସ୍ଥିତ ତାଙ୍କ ବାସଭବନରୁ ମୃତଦେହ ମିଳିଥିବା କହିଛି ପୋଲିସ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜାଣିବା ପାଇଁ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ କୁହାଯାଉଛି, ପୀଡ଼ିତା ଜଣକ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। ଘର ଭିତରେ ତାଙ୍କର ଝୁଲନ୍ତା ମୃତଦେହ ମିଳିବା ପରେ ନାବାଳିକାଙ୍କୁ ତୁରନ୍ତ ନିକଟସ୍ଥ ଏସ୍ଏସ୍କେଏମ୍ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ଘଟିବା ସମୟରେ ଘରେ କେହି ନଥିଲେ। ମୃତକଙ୍କ ସାବତ ମା ଦୀପାବଳି ପାଇଁ ବାଣ କିଣିବା ପାଇଁ ବାହାରକୁ ଯାଇଥିଲେ। ତେବେ ଖବର ଅନୁଯାୟୀ ପୀଡ଼ିତାଙ୍କ ମା ମଧ୍ୟ କିଛି ବର୍ଷ ପୂର୍ବେ ଆତ୍ମହତ୍ୟା କରିଥିଲେ। ଆଉ ଏହାପରେ ତାଙ୍କ ବାପା ତାଙ୍କ ଶାଳୀଙ୍କୁ ବିବାହ କଲେ, ଆଉ ମୃତକ ତାଙ୍କ ମାଉସୀଙ୍କ ସହ ରହୁଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।